ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବଡ଼ିଫୁଲା। ଆପଣଙ୍କୁ ବଡ଼ିଫୁଲା ନାଁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ ଏଇଟା? ଏଇଟା ବହୁତ ହି ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଟା ପୁରା ଗାଁ ଷ୍ଟାଇଲର। ଦେଖନ୍ତୁ, ମୁଁ ସେଥିପାଇଁ ବଡ଼ି ନେଇଛି, ଗୋଟେ ଆଳୁକୁ ସିଝେଇକି ତାକୁ ଏମିତି କାଟିକି ରଖିଛି, ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ତା ସହିତ ଆମ୍ବୁଲ ମଧ୍ୟ ନେଇଛି ଗୋଟେ। ଆପଣ ଚାହିଁଲେ ଖାଲି ଟମାଟୋକୁ ନେଇପାରିବେ, ନହେଲେ ଖାଲି ଆମ୍ବୁଲ ମଧ୍ୟ ନେଇପାରିବେ। କିଛି ଭୃସୁଙ୍ଗା ପତ୍ର, ଗୋଟେ ପିଆଜକୁ ଏମିତି କାଟିକି ରଖିଛି, 8-10ଟା ରସୁଣ କୋଲାକୁ ଏମିତି ଛେଚିକି ରଖିଛି, 2ଟା କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟିକି ରଖିଛି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ମୁଁ ପ୍ୟାନ୍ ବସେଇ ନେଇଛି, ଗ୍ୟାସ୍ ଅନ୍ କରିନେଉଛି। ଏବେ ଆମେ ତେଲ ଦେଇଦେବା ବଡ଼ିକୁ ଭାଜିବା ପାଇଁ। ତେଲ ଗରମ ହେଲେ ଆମେ ବଡ଼ି ପକେଇବା। ଏବେ ତେଲ ଆମର ଗରମ ହେଇଗଲାଣି, ବଡ଼ି ପକେଇଦେବା। ମୁଁ 2 ଚାମଚ ରିଫାଇନ୍ ତେଲ ନେଇଥିଲି। ଲୋ ଫ୍ଲେମ୍ରେ ହିଁ ଭାଜିବେ ବଡ଼ିକୁ, ନହେଲେ ବଡ଼ି ଆମର ପୋଡ଼ିଯିବ। ଦେଖନ୍ତୁ, ବଡ଼ି ଆମର କେତେ ସୁନ୍ଦର ଭାବରେ ଭାଜି ହେଇ ଆସିଲାଣି। ତାକୁ ଆଉ ଟିକେ ଭାଜିବା। ଏବେ ଆମର ବଡ଼ି ଭାଜି ହେଇଗଲାଣି, ଆମେ ଏବେ ବଡ଼ିକୁ କାଢି ନେବା। ଏବେ ଆମେ 2 ଚାମଚ ଆଉ ତେଲ ଦେଇଦେବା, ୟାକୁ ଫୁଟେଇବା। ଆମର ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ତାତି ଆସିଲାଣି, ମୁଁ ହାଫ ଚାମଚ ପଞ୍ଚ ଫୁଟଣ ଦେଇଦେଇଛି, ହାଫ ଚାମଚ ହେଙ୍ଗୁ, କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଭୃଷୁଙ୍ଗା ପତ୍ର ଦେଇଦେବା। ଏବେ ଆମେ ପିଆଜକୁ ପକେଇ ନେବା। ପିଆଜ ପକେଇଲା ପରେ ଅଳ୍ପ ଟିକେ ଲୁଣ ପକେଇଦେବେ, ପିଆଜ ଜଲ୍ଦି ଭାଜି ହେଇଯିବ। ପିଆଜକୁ ଟିକେ ନାଲି ହେବା ପାଇଁ ଛାଡ଼ିବା, ତାପରେ ଛେଚିକି ରଖିଥିବା ରସୁଣକୁ ପକେଇବା। ପିଆଜ ଟିକେ ଭାଜି ହେଇଗଲାଣି, ଏବେ ଆମେ ଛେଚିକି ରଖିଥିବା ରସୁଣକୁ ପକେଇ ନେବା। ରସୁଣକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ରସୁଣ ଆମର ଭାଜି ହେଇଗଲାଣି, ଏବେ ଆମେ ଆଳୁକୁ ପକେଇଦେବା। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଆଳୁକୁ ଆ ସହିତ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ପାଣି ଦେଇଦେବା। ମୁଁ ଏଇଥିରେ 2 ବାଉଲ ପାଣି ଦେଲି। ଆପଣଙ୍କୁ ପାଣି ଯେତିକି ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ହାଫ ଚାମଚ ଲୁଣ ଦେଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ୟା ଦେହରେ ହଳଦୀ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କିନ୍ତୁ ମୁଁ 1 ପିଞ୍ଚର ହଳଦୀ ପକଉଛି ୟା ଦେହରେ। ଏଇଟା ଫୁଟିଲେ ଆମେ ଟମାଟୋ ଆଉ ଆମ୍ବୁଲକୁ ପକେଇବା। ଏବେ ଆମର ଫୁଟି ଆସିଲାଣି, ଏବେ ଆମେ ଟମାଟୋ ଆଉ ଆମ୍ବୁଲକୁ ପକେଇ ନେବା। ଏଇଟା ବିନା ମସଲାରେ ବନିଥାଏ, କିଛି ବି ଆ ଦେହରେ ମସଲା ପଡ଼ିନଥାଏ, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ତାପରେ ବଡ଼ିକୁ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଏବେ ଟମାଟୋ ଆମର ସିଝି ଆସିଲାଣି, ଏବେ ଆମେ ବଡ଼ିକୁ ଆଡ଼୍ କରିନେବା ଆଉ ଆକୁ 5 ମିନିଟ୍ ଢାଙ୍କୁଣୀ ଦେଇକି ବସେଇ ନେବା। ବଡ଼ି ଆମର ଫୁଲିଯିବ। ଏବେ 5 ମିନିଟ୍ ହେଇଯାଇଛି, ଦେଖିନେବା ବଡ଼ି ଆମର ହେଲାଣି କି ନାହିଁ। ବଢ଼ିଆ ବାସ୍ନା ଆସୁଛି। ବଡ଼ି ଆମର ହେଇନି, ଆଉ ଟିକେ ବଡ଼ିକୁ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ 5 ମିନିଟ୍ ଆକୁ ଏମିତି ଢାଙ୍କୁଣୀ ଦେଇକି ବସେଇ ନେବା। ଏବେ 5 ମିନିଟ୍ ହେଇଯାଇଛି, ଦେଖନ୍ତୁ ବଡ଼ି ଆମର ଫୁଲି ଯାଇଛି।
ଦେଖନ୍ତୁ, ଭାଙ୍ଗି ଯାଉଛି। ଏବେ ଆମର ରେଡି ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ଏବେ ଆମର ବଡ଼ିଫୁଲା ରେଡି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ କମ ସମୟରେ ମଧ୍ୟ ହେଇଯାଉଛି। କିଛି ମସଲା ମଧ୍ୟ ଲାଗୁନି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ। Bye friends.